ସମୟ ପୂର୍ବରୁ ସରିଗଲା ବିଧାନସଭାର ଶୀତ ଅଧିବେଶନ। ହଙ୍ଗାମା ହଟ୍ଟଗୋଳ ଯୋଗୁଁ ପୁରା ଅଧିବେଶନରେ 2 ଘଣ୍ଟା ବି ଗୃହକାର୍ଯ୍ୟ ସ୍ୱାଭାବିକ ହୋଇପାରିନାହିଁ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। କିନ୍ତୁ ମମିତା ପ୍ରସଙ୍ଗରେ ବିରୋଧୀଙ୍କ ଲଢ଼େଇ ଜାରି ରହିଛି। ବିଜେପି ବିଧାୟକମାନେ ଆଜି ରାଜ୍ୟପାଳଙ୍କୁ ଭେଟିବା ପରେ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଥିଲେ। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିଧାନସଭା ଅଧାରୁ ବନ୍ଦ ହେବା ପାଇଁ ଦାୟୀ କିଏ? ଏମିତି ହେବା ଦ୍ୱାରା କାହାକୁ ମିଳୁଛି ଫାଇଦା, କିଏ ସହୁଛି କ୍ଷତି?
ରାଜ୍ୟପାଳଙ୍କ ନିକଟରେ ବିଜେପିର ଫେରାଦ, ଜଗନ୍ନାଥଙ୍କ ନିକଟରେ ଅଧିଆ। ବିଧାନସଭା ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ ହୋଇଥିବା ବେଳେ ଏହାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ରାଜ୍ୟପାଳଙ୍କୁ 4 ଦଫା ଦାବି ଜଣାଇଛି ବିଜେପି ବିଧାୟକ ଦଳ। ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ବଳିତ ବିଷୟ ଓ ମୌଳିକ ଦାବିକୁ ବିଧାନସଭାରେ ଆଲୋଚନା କରିବାକୁ ବିରୋଧୀ ଦଳକୁ ସୁଯୋଗ ଦିଆଯାଇ ନାହିଁ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହିସବୁ ପ୍ରସଙ୍ଗରେ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଛନ୍ତି ବିଜେପି ନେତା।
17 ଦିନ ପୂର୍ବରୁ ବିଧାନସଭାକୁ ଯେତେବେଳେ ବନ୍ଦ କରିଦେଲେ, ଆମେ ପ୍ରଭୁଙ୍କ ପାଖରେ ଆସିଛୁ ଗୁହାରି କରିବା ପାଇଁ, ଅଧିଆ ପଡ଼ିବା ପାଇଁ। ମଣିମା, ତୁମେ ତ ଜଗତର ଓଡ଼ିଆ ଜାତିର ପ୍ରାଣ ଦେବତା, ପରମ ବ୍ରହ୍ମ, ତୁମେ ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅ।
କାହିଁକି ଅଧାରୁ ବନ୍ଦ ହେଉଛି ବିଧାନସଭା ଅଧିବେଶନ? କାହାକୁ ମିଳୁଛି ଫାଇଦା, କିଏ ସହୁଛି କ୍ଷତି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା, ନୂଆ ଆଇନର ପ୍ରଣୟନ ଏବଂ ପୁରୁଣା ଆଇନର ସଂଶୋଧନ ସବୁକିଛି ହୋଇଥାଏ ବିଧାନସଭାରେ। ଲୋକଙ୍କ ସମସ୍ୟା ଏବଂ ରାଜ୍ୟର ବିକାଶ ନେଇ ଆଲୋଚନା କରିବା ପାଇଁ ଏହା ହେଉଛି ସବୁଠାରୁ ବଡ଼ କ୍ଷେତ୍ର। ତେଣୁ କୁହାଯାଇଥାଏ ବିଧାନସଭାର ଗୋଟିଏ ଗୋଟିଏ ମିନିଟ୍ ଅତ୍ୟନ୍ତ ମୂଲ୍ୟବାନ।
ଆପଣମାନେ ସିଦ୍ଧାନ୍ତ।
ତେବେ ଏହିସବୁ ଦୃଶ୍ୟକୁ ଦେଖିଲେ ଲାଗୁଛି ବିଧାନସଭାର ମୂଳ ଉଦ୍ଦେଶ୍ୟକୁ ଭୁଲି ଯାଇଛନ୍ତି ଜନପ୍ରତିନିଧି। ହଟ୍ଟଗୋଳ ହୋହଲ୍ଲା ନାରାବାଜିରେ କମ୍ପୁଛି ଗୃହ। ଠିକ୍ ଭାବେ ଗୋଟିଏ ମିନିଟ୍ ବିଧାନସଭା ଚାଲିବା ମଧ୍ୟ ମୁସ୍କିଲ ହୋଇପଡୁଛି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଛି।
ଶୀତ ଅଧିବେଶନ ମାତ୍ର 10 ଦିନ ଚାଲିଛି। ଏହି ସମୟ ମଧ୍ୟରେ 2 ଘଣ୍ଟା ବି ଭଲ ଭାବେ ଚାଲିପାରିନି ଗୃହ। ଆହୁରି 17ଟି କାର୍ଯ୍ୟଦିବସ ବାକି ଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀ ଦଳ ଶାସକ ଦଳକୁ ଏଥିପାଇଁ ଦାୟୀ କରୁଛି, ଆଉ ଶାସକ ଦଳ ବିରୋଧୀଙ୍କୁ ଦୋଷ ଦେଉଛି। ଏହାରି ଭିତରେ ପେଶି ହୋଇଯାଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ରାଜ୍ୟର ବିକାଶ।
ବିଜେଡି ସରକାର ଜାଣିଶୁଣି ବନ୍ଦ କଲେ, ଇଏ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା।
ମମିତା ମେହେର ଭଳିଆ ସ୍ପର୍ଶକାତର ଘଟଣାର ନା ତଦନ୍ତ କରାଇଲେ, ନା ସିବିଆଇ ତଦନ୍ତ କରାଇଲେ, ନା ଆପଣଙ୍କର ବହିଷ୍କାର କଲେ, କୌଣସି ପ୍ରକାର କିଛି ବି ପ୍ରତିକାର କଲେ ନାହିଁ।
ଡିବେଟ୍କୁ ଆସିକିରି ତାଙ୍କ କଥାଟାକୁ ସେମାନେ ଭଲ ଭାବରେ ଉଠେଇ ପାରିଥାନ୍ତେ ଏବଂ ସରକାର ମଧ୍ୟ ପ୍ରସ୍ତୁତ ଥିଲେ ଉତ୍ତର ଦେବା ପାଇଁ, ତାକୁ ଉତ୍ତର ଦେଇଥାନ୍ତେ।
କେବଳ ଶୀତ ଅଧିବେଶନ ନୁହେଁ, ଷୋଡ଼ଶ ବିଧାନସଭାର 8ଟି ଯାକ ଅଧିବେଶନରେ ଉଣା ଅଧିକେ ଏକା ସ୍ଥିତି ଦେଖିବାକୁ ମିଳିଛି। 2019ରୁ 2021 ମଧ୍ୟରେ ଏପର୍ଯ୍ୟନ୍ତ 8ଟି ଅଧିବେଶନ ଚାଲିଛି। କୌଣସି ଅଧିବେଶନ ସମ୍ପୂର୍ଣ୍ଣ ଭାବେ ଚାଲିପାରିନାହିଁ। ମୋଟ 210 ଦିନରୁ ମାତ୍ର 112 ଦିନ ବସିଛି ଗୃହ, ଅର୍ଥାତ୍ ପାଖାପାଖି ଅଧା ଦିନ ଗୃହ ଚାଲିପାରିନାହିଁ। ପ୍ରତ୍ୟେକ ଅଧିବେଶନ ପୂର୍ବରୁ ବିଧାୟକ ଦଳ ବୈଠକ ବସେ। କେଉଁ ପ୍ରସଙ୍ଗରେ ଆଲୋଚନା ହେବ ଏନେଇ ନିଷ୍ପତ୍ତି ନିଆଯାଏ। ହେଲେ ଏହାର ପ୍ରତିଫଳନ ପ୍ରାୟ ଦେଖିବାକୁ ମିଳେନି। ଏଥର କୋଭିଡ ମୁକାବିଲା, ଚାଷୀ ଓ ଚାଷ ପ୍ରସଙ୍ଗ, ବେକାରୀ, ଦରଦାମ ବୃଦ୍ଧି ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ହେଲେ ଏଥିପ୍ରତି ଆଖି ବୁଜି ଦେଇଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।